ବ୍ରହ୍ମପୁରରେ ନକଲି ମଦ କାରଖାନା ଠାବ କରାଯାଇଛି ଏବଂ ଯେଉଁଭଳି ଭାବରେ ସୂଚନା ରହୁଛି, ବ୍ରହ୍ମପୁର ସଦର ଥାନା ରତନପୁର ଖଣ୍ଡିଆ କୁମୁଟି ସାହିରେ ଏହି ମଦ କାରଖାନାକୁ ଠାବ କରାଯାଇଛି। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ଚଢ଼ାଉ ବେଳେ ଦୁଇ ଜଣ ଗିରଫ ହୋଇଥିବା ନେଇ ଖବର ରହୁଛି। ବ୍ରହ୍ମପୁର ସଦର ଥାନା ରତନପୁର ଖଣ୍ଡିଆ କୁମୁଟି ସାହିରେ ନକଲି ମଦ କାରଖାନା ଠାବ କରାଯାଇଛି। ନକଲି ମଦ କାରଖାନାରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା ଏବଂ ଏହି ଘଟଣାରେ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ନକଲି ମଦ କାରଖାନା ଠାବ କରାଯାଇଛି ଏବଂ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ନକଲି ମଦ କାରଖାନା ଠାବ କରାଯିବା ପରେ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିସାରିଛି। ସେମାନଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କର ହସ୍ତଗତ ହୋଇଛି କିମ୍ବା ପୋଲିସ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଛି କି?
ନିଶ୍ଚିତ ଭାବେ ସୌମ୍ୟ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଯେଉଁ ସଦର ଥାନା ରହିଛି, ସଦର ଥାନା ଅନ୍ତର୍ଗତ ରତନପୁର ଯେଉଁ ରହିଛି, ରତନପୁରର ଖଣ୍ଡିଆ କୁମୁଟି ସାହିରେ ଏକ ଘରୁ ଏଠାରେ ନକଲି ମଦ ବନା ନିର୍ମାଣ କରାଯାଉଥିଲା, ଯାହାଫଳରେ କି ଏକ୍ସାଇଜ୍ ବିଭାଗ, ଅବକାରୀ ବିଭାଗ ଏକ ସ୍ୱତନ୍ତ୍ର ସୂଚନା ମଧ୍ୟ ପାଇଥିଲେ। ସୂଚନା ପାଇବା ପରେ ଏ ଚଢ଼ାଉ ମଧ୍ୟ ଜାରି ରହିଥିଲା, ଯାହାକି ଆପଣ ଦେଖିପାରୁଥିବେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ଖୁଦ୍ ସୁପରିଟେଣ୍ଡେଣ୍ଟ, ତାଙ୍କ ସହିତ ତିନି ଜଣ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ଏ ମିଳିତ ଭାବେ ଏଇ ଯେଉଁ ଚଢ଼ାଉ କରାଯାଇଥିଲେ, ବର୍ତ୍ତମାନ ଦେଖୁଥିବେ ଏଇ ଯେଉଁ ଚଢ଼ାଉ ଦୀର୍ଘ ସମୟର ଧରି, ଦୀର୍ଘ ଘଣ୍ଟାର ଚଢ଼ାଉ ଚାଲିଥିଲା। ବର୍ତ୍ତମାନ ଏଠାରେ ବର୍ତ୍ତମାନ ଯାହାକି ଯେଉଁ ସାମଗ୍ରୀ କିଭଳି ଭାବେ ନିର୍ମାଣ କରାଯାଏ ତାହା ମଧ୍ୟ ଏହି ଅଟୋରେ ଆପଣ ଦେଖିପାରୁଥିବେ ଲୋଡ୍ ହେଇଛି। ସେପଟେ ଏହା ବାବଦରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଯାହାକି ଦେଖନ୍ତୁ, ଏହି ଏଠାରେ ଯାହା ଯାହା ବ୍ୟବହୃତ ହେଉଛି, ଏଇ କେପ୍ କହିବା, ବୋଟଲ କହିବା, ଏଇ ସମସ୍ତ ଜିନିଷ ଏଠାରେ ଏକାଠି ହୋଇ ରହିଥିବା ଦେଖିବାକୁ ମିଳୁଛି। ଏ ଯାହା ଜଣାପଡ଼ୁଛି, ଅନେକ ବୋଟଲ ମଧ୍ୟ ଆପଣ ଦେଖିପାରୁଥିବେ, ବିଭିନ୍ନ ବ୍ରାଣ୍ଡର ବୋଟଲ ମଧ୍ୟ ରହିଛି। ଏଇ ଏଠାରେ ନିର୍ମାଣ ମଧ୍ୟ କରାଯାଉଛି। ଏଇ ଯେଉଁ ଦୀର୍ଘ ଦିନ ଧରି ପୋଲିସ ଏଇ ଯେଉଁ ନକଲି ଯେଉଁ କାରଖାନା ରହିଥିଲା, ଯେଉଁ ମଦ ବ୍ୟବସାୟୀ ମାନେ ଯେଉଁମାନେ ନକଲି ମଦ ନିର୍ମାଣ କରୁଥିଲେ, ସେମାନଙ୍କୁ ଅନେକ ଦିନ ଧରି ଯାଞ୍ଚ ମଧ୍ୟ କରୁଥିଲେ। କିନ୍ତୁ ପୋଲିସ ହାତରେ ସଠିକ ପ୍ରମାଣ ପାଇବା ପରେ ଚଢ଼ାଉ ମଧ୍ୟ କରାଯାଇଛି। ଏଠାରେ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ତିନି ଜଣ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି, ତିନି ଜଣ ଅବକାରୀ ବିଭାଗର ଇନ୍ସପେକ୍ଟର ରହିଛନ୍ତି। ମିଳିତ ଭାବେ ଏଇ ଯେଉଁ ଚଢ଼ାଉ କରାଯାଇଥିଲା, ଦେଖୁଥିବେ ତିନିରୁ ଚାରୋଟି ଗାଡ଼ିରେ ଆସି ଚଢ଼ାଉ କରାଯାଇଥିଲା। ଦୁଇ ଜଣଙ୍କୁ ମଧ୍ୟ ଗିରଫ ମଧ୍ୟ କରାଯାଇଛି। ଆମ ସହିତ ଅଛନ୍ତି ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ସାର୍, କେତେବେଳେ ଜଣାପଡ଼ିଲା ଏଠାରେ ମଦ ଦୋକାନ? କେତେ ଦିନ ଧରି ଆପଣ ଟ୍ରାକ୍ କରୁଥିଲେ?
ଆମର ବିଗତ ଏକ ମାସ ଧରି ଆମ କର୍ମଚାରୀ ବୃନ୍ଦ ତାଙ୍କର ଗୋଟେ ଟିମ୍ ଗଠନ କରିଥିଲେ ଏବଂ ଡୁପ୍ଲିକେଟ୍ ଫରେନ୍ ଲିକରର ଯେତେବେଳେ ଆଭାସ ମିଳିଲା, ସେତେବେଳେ ଆମେ ସେତେବେଳେ ଲାଗିଥିଲୁ ଏବଂ ଅଲରେଡ଼ି ଆମେ ଚାରି ଗୋଟି କେସ୍ ବିଷୟରେ କରିସାରିଲୁଣି। ଏବଂ ଯେହେତୁ ତାଙ୍କଠୁ ତଥ୍ୟ ସଂଗ୍ରହ କରି ତଥା ଗୁପ୍ତଚର ନିଯୋଗ କରି ଆମେ ଆଜି ଏଇ କାରଖାନାଟା ଠାବ କରିଛୁ। ମୁଁ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେବି। କାଲି ରାତି ସାରା ସେମାନେ ବି ଯାଇକି ପେଟ୍ରୋଲିଂ କରିକି ଖବରଟା ଆଣିଛନ୍ତି ଏବଂ ବିପୁଳ ପରିମାଣର ଡୁପ୍ଲିକେଟ୍ ମଦ ଏଠୁ ସିଜର ହେଇଛି।
ସାର୍, କେଉଁ କେଉଁ ବ୍ରାଣ୍ଡର ନିର୍ମାଣ ହୋଇଥିଲା କିଛି ଜଣାପଡ଼ୁଛି କି ସାର୍? କେତେ ପରିମାଣର ରହିଛି ସାର୍?
ଆମେ ସେଇଟା ତଦନ୍ତ, ଆମେ ସେଇଟା ଇଏ କରିକି କରିବୁ, ଆପଣଙ୍କୁ ଫାଇନାଲ୍ ରିପୋର୍ଟଟା ଦେବୁ।
ଏବଂ ପୂର୍ବରୁ ମଧ୍ୟ ଗୋଟେ ଜାଗାରେ ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକର କିଛି ଜାଗାରେ ମଧ୍ୟ ଚଢ଼ାଉ ହୋଇଥିଲା ସାର୍, ବର୍ତ୍ତମାନ
ଚିକିଟି ଏରିଆରେ ଆମେ କରିଥିଲୁ।
ସାର୍, ଏ ଯେଉଁ ଜାରି ଯେଉଁମାନେ ବିକ୍ରି କରୁଛନ୍ତି, ଯେଉଁ ନକଲି ମଦ, ଡୁପ୍ଲିକେଟ୍ ମଦ ଯେଉଁ ନିର୍ମାଣ କରୁଛନ୍ତି, ଯେଉଁ ବନାଉଛନ୍ତି, ସେମାନଙ୍କୁ ଧରିବା ପାଇଁ ଆପଣଙ୍କର ପ୍ରଚେଷ୍ଟା ରହିବ କି ଆଗକୁ ମଧ୍ୟ?
ନିହାତି ରହିବ। ଏବଂ ଆପଣଙ୍କୁ କହି ରଖେ ଯେ ଆମର ଯେଉଁ ID centre ଅଛି, ଇଲିସିଟ୍ ଡିଷ୍ଟିଲେସନ୍ ଲିକର ସେଣ୍ଟର ଅଛି, ସେ ଭିତରେ ବି ବିଗତ 3 ମାସ ଭିତରେ ଆମେ ବହୁତ ଅଗ୍ରଗତି କରିକି ବହୁତ ଗୁଡ଼ିଏ ସିଜର କରିଛୁ।
ନିଶ୍ଚିତ ଭାବେ ସୁପରିଟେଣ୍ଡେଣ୍ଟ ଯାହା କହୁଥିଲେ ଆପଣ ଶୁଣୁଥିଲେ, ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେ କହୁଥିଲେ ଏଇ ଯେଉଁମାନେ ଡୁପ୍ଲିକେଟ୍ ମଦ ନିର୍ମାଣ କରୁଛନ୍ତି ସେମାନଙ୍କୁ ନଜର ରଖାଯିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦୁଇ ଜଣ ଗିରଫ ହୋଇଛନ୍ତି। ଏଇ ଯେଉଁ ଘର ରହିଛି, ଏଇ ଘର ଭିତରେ ନିର୍ମାଣ ହେଉଥିଲା। ଦୁଇ ଜଣଙ୍କୁ ମଧ୍ୟ ଅବକାରୀ ବିଭାଗ ବର୍ତ୍ତମାନ ଗିରଫ ମଧ୍ୟ କରାଯାଇଛି। ବିପୁଳ ପରିମାଣରେ ମଦ ଯେଉଁ ନିର୍ମାଣ କରାଯାଉଥିବା ସାମଗ୍ରୀ ମଧ୍ୟ ଜବତ କରାଯାଇଛି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଏହାପରେ ବି ମଧ୍ୟ ଅବକାରୀ ବିଭାଗର ଚଢ଼ାଉ ମଧ୍ୟ ଜାରି ରହିବ। ଆଉ କେଉଁଠି କେଉଁଠି ଏଇଭଳି ଭାବେ ଡୁପ୍ଲିକେଟ୍ ମଦ ନିର୍ମାଣ ହେଉଛି, ଏଥିପାଇଁ ମଧ୍ୟ ମୋବାଇଲର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ରହିଛନ୍ତି। ପ୍ରତ୍ୟେକ ଦିନ ଏଥିପାଇଁ ମଧ୍ୟ ନଜର ମଧ୍ୟ ରଖାଯାଉଛି।
ନିହାତି ରୂପେ ଆଲୋକ, ଆପଣ ଯେଭଳି ଭାବେ ସୂଚନା ରଖୁଛନ୍ତି, ନକଲି ମଦ କାରଖାନାକୁ ଠାବ କରାଯାଇଛି ଏବଂ ଏହି ଘଟଣାରେ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଆଗକୁ ମଧ୍ୟ ଏପରି ଚଢ଼ାଉ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଆଲୋକ।